ଗାଁକୁ ଗାଁ ବୁଲି ଭୋଟ ମାଗିଛନ୍ତି ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପ୍ରଭୁ ଜାନି। ଆଜି ଦଶମନ୍ତପୁର ବ୍ଲକ ଅଧୀନସ୍ଥ ଚିକାମ୍ବ ପଞ୍ଚାୟତରେ ବିଧାୟକ ଶ୍ରୀ ଜାନି ଗସ୍ତ କରି ବିଜେଡି ସମର୍ଥକ ପ୍ରାର୍ଥୀ ତଥା ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥିନୀମାନଙ୍କୁ ତାଙ୍କ ନିର୍ବାଚନ ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ହାତ ଯୋଡ଼ି ନିବେଦନ କରିଥିଲେ। କେବଳ ଭୋଟ ଭିକ୍ଷା ନୁହେଁ, ରାଜ୍ୟରେ ବିଜେଡି ସରକାର ଶାସନ କରିବା ଦିନଠାରୁ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ବିକାଶ ହୋଇଛି। ସେହିପରି ଦଶମନ୍ତପୁର ବ୍ଲକରେ ମଧ୍ୟ ବିକାଶ ହୋଇଛି। ଗମନାଗମନ କ୍ଷେତ୍ରରେ ବ୍ଲକର 16ଟି ପଞ୍ଚାୟତରେ ପକ୍କା ରାସ୍ତା ନିର୍ମାଣ କରାଯାଇଛି। ସେହିଭଳି ଲୋକଙ୍କ ଉନ୍ନତି ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, କାଳିଆ ଯୋଜନା, ବିଜୁ ପକ୍କାଘର ଯୋଜନା, ଟଙ୍କିକିଆ ଚାଉଳ, ବାର୍ଦ୍ଧକ୍ୟ ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା, ସୁକନ୍ୟା ଯୋଜନା ଭଳି ବିଭିନ୍ନ ଜନହିତକର ଯୋଜନା କରାଯାଇଛି। ଏଥିରେ ଗରିବ ଲୋକମାନେ ଉପକୃତ ହେଉଛନ୍ତି। ସେହିପରି ଆଗାମୀ ଦିନରେ ପୁଣି ବିଜେଡି ବିଜୟୀ ହେଲେ ନବୀନ ପଟ୍ଟନାୟକଙ୍କ ସରକାର ଆଉ ନୂଆ ନୂଆ ଯୋଜନା କରି ଲୋକଙ୍କୁ ସାମିଲ କରାଯିବ ବୋଲି ଭୋଟର୍ସମାନଙ୍କୁ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ପଦ୍ମନାଭ ଜାନିଙ୍କୁ କେଟିଲି ଚିହ୍ନ ଓ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୁନ୍ଦରମଣି ଭତ୍ରା ଛତା ଚିହ୍ନ ଓ ଜୋନ୍ 1 ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପିଙ୍କି ମୁଦୁଲିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଭୋଟର୍ସମାନଙ୍କୁ ନିବେଦନ କରିଥିଲେ। ଏହି ସମୟରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ନାରାୟଣ ବିଷୋୟୀ, ଭକ୍ତ ଖୋସଲା, ଡଗର ବିଷୋୟୀ, ଅଜିତ କୁମାର ଭତ୍ରା ପ୍ରମୁଖ ଉପସ୍ଥିତ ରହି ଭୋଟ ମାଗିଥିଲେ। ନିର୍ବାଚନ ସମୟରେ ଘରକୁ ଘର ବୁଲି ଲୋକଙ୍କୁ ସାକ୍ଷାତ କରିବା ସମୟ, ଏଥିରେ ଅଧିକ କସରତର ଆବଶ୍ୟକ ନାହିଁ ବୋଲି ବିଧାୟକ ଗଣମାଧ୍ୟମ ଆଗରେ କହିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନଟି ଚାଲିଛି, ଆମେ ସରପଞ୍ଚ ଠାରୁ ଆରମ୍ଭ କରି ବିଜୁ ଜନତା ଦଳର ସମର୍ଥିତ ସମିତି ସଭ୍ୟ କଥା କୁହନ୍ତୁ ଏବଂ ବିଜୁ ଜନତା ଦଳରୁ ଯେଉଁ ପ୍ରାର୍ଥୀ ହେଇଛନ୍ତି ଜିଲ୍ଲା ପରିଷଦ ସଭ୍ୟା ଭଉଣୀ ପିଙ୍କି ମୁଦୁଲି, ତାଙ୍କ ପାଇଁ ଆମେ ଭୋଟ ଭିକ୍ଷା କରୁଛୁ। ଆଉ ଆପଣ ଯାହା କହୁଛନ୍ତି ପ୍ରତିଶ୍ରୁତି, ଆଜ୍ଞା, ଆମେ ପ୍ରତିଶ୍ରୁତି ଦେବା ପାଇଁ ଆମ ପାଖରେ କିଛି ନାହିଁ। ଯେହେତୁ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳ ପାଇଁ, ଆମ ଅଞ୍ଚଳବାସୀ ପାଇଁ ଯାହା ଯାହା କରିଛନ୍ତି, ରାସ୍ତା କଥା କୁହନ୍ତୁ, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣଙ୍କର ସ୍ମାର୍ଟ କାର୍ଡ଼ କଥା କୁହନ୍ତୁ ଏବଂ ଫୁଡ଼ ସିକ୍ୟୁରିଟି ଆକ୍ଟରେ ଟଙ୍କା କି ଚାଉଳ କଥା କୁହନ୍ତୁ ଏବଂ ପାନୀୟ ଜଳ କଥା କୁହନ୍ତୁ। ଆଉ ପାନୀୟ ଜଳ କଥା କହିଲେ ତ ଆପଣମାନେ ହୁଏତ ମୁଁ ବି ବିଶ୍ୱାସ କରିପାରୁନଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଅଞ୍ଚଳ ପାଇଁ, ଏ ଦଶମନ୍ତପୁରବାସୀଙ୍କ ପାଇଁ ପାନୀୟ ଜଳର ସୁବିଧା କରିବା ନିମନ୍ତେ 213 କୋଟି ଟଙ୍କା ପ୍ୟାକେଜ୍ କରିବେ ବୋଲି। ଆଉ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ 213 କୋଟି ଟଙ୍କା ଦେଇଛନ୍ତି। କେବଳ ଦଶମନ୍ତପୁର ବ୍ଲକର ସମସ୍ତ ଗାଁରେ ଡ୍ରିଙ୍କିଂ ୱାଟର ସପ୍ଲାଏ କରାଯିବ ଏବଂ ସେ ପ୍ରୋଜେକ୍ଟଟି ମୁରାନ ଡ୍ୟାମ୍ଟାରେ ଆରମ୍ଭ ହେବ ଆଉ ତାର ଟେଣ୍ଡରଟି ପାଇସାରିଛି ଜେଏମ୍ସି। ଆଉ ଆପଣମାନେ ଜାଣିଥିବେ, ଆମେ ଚିଠି ଲେଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଯାହାକି ଆପଣ କଳାହାଣ୍ଡି, ନବରଙ୍ଗପୁର ଏବଂ ରାୟଗଡ଼ା, କୋରାପୁଟକୁ ମାନେ ସଂଯୋଗ କରିବ ଗୋଟେ ମୁରାନ ଡ୍ୟାମ୍ଟାରେ ବ୍ରିଜ୍। ଆଉ ଆପଣମାନେ ହୁଏତ କେବଳ ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମୋର ଠିକ୍ ମନେ ଅଛି, ସେତେବେଳେ ମୁଁ ସରପଞ୍ଚ ଥାଏ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆସିଥିଲେ ଆମ ଅଞ୍ଚଳରେ ଯେତେବେଳେ ଡାଇରିଆ ହେଇଥିଲା, ଆଉ ସେ 35 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ, ଯାହା ଫଳସ୍ୱରୂପ ଆପଣ ଆଜି ଦେଖିବାକୁ ପାଉଥିବେ। ଆପଣ ଦଶମନ୍ତପୁର ଠାରୁ ଲୁଲା ରାସ୍ତା କଥା କୁହନ୍ତୁ, ଦଶମନ୍ତପୁର ଠାରୁ ପିଣ୍ଡାପଦ ରାସ୍ତା କଥା କୁହନ୍ତୁ, ଗିର୍ଲିଗୁମା ଠାରୁ ଦୁଆଶୁଣି ରାସ୍ତା କଥା କୁହନ୍ତୁ, ଏମ୍ଟାରେ ବ୍ରିଜ୍। ଆଉ ଆପଣମାନେ ହୁଏତ କେବଳ ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମୋର ଠିକ୍ ମନେ ଅଛି, ସେତେବେଳେ ମୁଁ ସରପଞ୍ଚ ଥାଏ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆସିଥିଲେ ଆମ ଅଞ୍ଚଳରେ ଯେତେବେଳେ ଡାଇରିଆ ହେଇଥିଲା, ଆଉ ସେ 35 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ, ଯାହା ଫଳସ୍ୱରୂପ ଆପଣ ଆଜି ଦେଖିବାକୁ ପାଉଥିବେ। ଆପଣ ଦଶମନ୍ତପୁର ଠାରୁ ଲୁଲା ରାସ୍ତା କଥା କୁହନ୍ତୁ, ଦଶମନ୍ତପୁର ଠାରୁ ପିଣ୍ଡାପଦ ରାସ୍ତା କଥା କୁହନ୍ତୁ, ଗିର୍ଲିଗୁମା ଠାରୁ ଦୁଆଶୁଣି ରାସ୍ତା କଥା କୁହନ୍ତୁ, ଚିକାମ୍ବ ଠାରୁ ଆପଣଙ୍କର ଡୁମ୍ବାଗୁଡ଼ା ରାସ୍ତା କଥା କୁହନ୍ତୁ ଏବଂ ଦଶମନ୍ତପୁର ଠାରୁ ମୁର୍କା ରୋଡ଼ କଥା କୁହନ୍ତୁ ଏବଂ ଆପଣ ମଙ୍ଗରାଗୁଡ଼ା ଠାରୁ ବେଡ଼ାପଦର ରୋଡ଼ କଥା କୁହନ୍ତୁ। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏ ଦଶମନ୍ତପୁରବାସୀଙ୍କ ପ୍ରତି। ଆଉ ସୁନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ଆମ ଅଞ୍ଚଳ ପାଇଁ କରିଛନ୍ତି, ଆମେ ସୁନିଶ୍ଚିତ ଭାବେ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବୁ। ଆଉ ଲୋକ ଅନୁଭବ ମଧ୍ୟ କରିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କ'ଣ କରିଛନ୍ତି। ଆଉ ସୁନିଶ୍ଚିତ ଆଶା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଆଶା ପ୍ରକଟ କରି ଯେଉଁ ଜିଲ୍ଲା ପରିଷଦର ଟିକେଟ୍ ଦେଇଛନ୍ତି, ସୁନିଶ୍ଚିତ ଭାବେ ଆମ ଲୋକ ଆମ ପିଙ୍କି ଭଉଣୀକୁ ମଧ୍ୟ ଆଶୀର୍ବାଦ କରିବେ। କେବଳ ଦଶମନ୍ତପୁର ନୁହେଁ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର 7କୁ 7 ଜିଲ୍ଲା ପରିଷଦ ପ୍ରାର୍ଥୀ ଆମେ ଜିତୁଛୁ, ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ।
ଆଚ୍ଛା, ରହିଛନ୍ତି, ତେବେ ଏଥିପାଇଁ ଆଉ କ'ଣ କସରତ ଆବଶ୍ୟକତା ନା କେମିତି କ'ଣ?
ଦେଖନ୍ତୁ ସୁନିତା, ପରିଶ୍ରମ ତ ନିଶ୍ଚୟ କରିବାକୁ ପଡ଼ିବ। ଯେହେତୁ ଆମେ ଘରେ ଶୋଇକି ଆମେ ଭୋଟ ମାଗିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଆମକୁ ମିଳିଯିବ ତାହା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ଯାହା କରିଛନ୍ତି, ଆମେ ସେଇ ସବୁକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆମମାନଙ୍କ ପାଇଁ କରିଛନ୍ତି, ଆମେ ଯାହା ଅନୁଭବ କରିଛୁ, ତାହା ଆମେ ଲୋକଙ୍କ ପାଖରେ ଉପସ୍ଥାପନା କରିବୁ ଏବଂ ଭୋଟ ଭିକ୍ଷା କରିବୁ, ଆଶା ବିଜୟ ହାସଲ ବି କରିବୁ।
Thank you.
Dasmantpur ବ୍ଲକରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।